बोलिए श्री श्रीमन सत्यनारायण स्वामी की जय, अभिन्न सुंदर की जय, पतित पावन की जय, କରମଳା ଚନ୍ଦ୍ର କି ଜୟ, ଜଗତ ଜନନୀ ମା ପୂର୍ଣ୍ଣମାସୀ ଦେବୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଲୀଳା ମାଧୁରୀ। ବିଷୟ ଦୃଢ ଭକ୍ତି। ଠାକୁରଙ୍କ ଲେଖାରେ ଟଳଟଳିଆ ଯା ମନ ଯାମିନୀ ଦିନ ବିଷୟା ରସେ ମଗନ, ଟାଣ ମନ ଯାହାର ସେହି ଭକ୍ତ ମୋହର, ଜଗତ ନ ଭୁଲି ତତେ କିଏ ପାଇଛି କି? ଜଣେ ଭକ୍ତ କିପରି ଦୃଢ ଭକ୍ତି କରି ଶ୍ରୀ ଠାକୁରଙ୍କର ଦର୍ଶନ ଲାଭ କରିଥିଲା, ସେଇ କଥା ଆଜି ଆମେ ଶ୍ରବଣ କରିବା। ଶ୍ରୀ ଠାକୁରଙ୍କ ସ୍ଥୂଳ ଲୀଳା ସମୟରେ ପ୍ରାୟ 1960 ମସିହା ହେବ। ଦିନେ ଶ୍ରୀ ଠାକୁରେ ଉପର ମହଲା ଛାତ ଉପରେ ଭକ୍ତ ଓ ବୈଷ୍ଣବମାନଙ୍କ ଗହଣରେ ବସି ନାନାଦି ଉପଦେଶମାନ ବୁଝାଉଥିଲେ। ଶ୍ରୀ ଠାକୁରେ କହିଲେ, ଆଜି ମୋର ଗୋଟିଏ ଭକ୍ତ ଆସୁଛି, ଆଉ ସେ କିଛି ସମୟ ପରେ ସେ ଆସି ଉପସ୍ଥିତ ହେବ। ସେ ଏଥି ପୂର୍ବରୁ 9 ବର୍ଷ ହେବ ବହୁବାର ଠାକୁରଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିଅଛି, କିନ୍ତୁ ଏପରି ପରିସ୍ଥିତି ହୁଏ ଯେ କୌଣସି କାରଣରୁ ଆସିପାରେ ନାହିଁ। ବହୁତ ମନ ଦୁଃଖରେ ରହିଥାଏ। ଦିନେ ସେ ମନରେ ଭାବିଲା, ମୁଁ ଆଜି ପର୍ଯ୍ୟନ୍ତ ଶ୍ରୀ ଠାକୁରଙ୍କ ଦର୍ଶନକୁ ଯାଇପାରିଲି ନାହିଁ। 9 ବର୍ଷ ବିତିଗଲେ ମଧ୍ୟ ଯିବା ପାଇଁ ସୁଯୋଗ ହେଉନାହିଁ। ଏହିପରି ଭାବୁ ଭାବୁ ଶ୍ରୀ ଠାକୁରଙ୍କ କୃପାରୁ ତାହାର ଦିବ୍ୟଜ୍ଞାନ ଆସି ଉଦୟ ହେଲା। ସେ ଦୃଢ଼ ନିଷ୍ଠା ଓ ପ୍ରତିଜ୍ଞା କରିଦେଲା। କହିଲା, କାଲି ପ୍ରଭାତରେ ମୋତେ ହର ବ୍ରହ୍ମା ହେଲେ ମଧ୍ୟ କେହି ରଖିପାରିବେ ନାହିଁ। ମୁଁ ନିଶ୍ଚୟ ଶ୍ରୀ ଠାକୁରଙ୍କ ପାଖକୁ ଯିବି। ଭକ୍ତର ଏହିପରି ମନୋଭାବ ଶ୍ରୀ ଠାକୁର ଯେତେବେଳେ ଜାଣିପାରିଲେ, ସେ ଠାକୁର ତ ବଡ଼ ହଟିଆ ଠାକୁର, ଭକ୍ତକୁ ପରୀକ୍ଷା କରିବା ପାଇଁ ଗୋଟିଏ ଚକ୍ରବ୍ୟୁହ ରଚନା କଲେ। ସେ ଭକ୍ତ ପ୍ରାତଃ ନିତ୍ୟକର୍ମ ସାରି ଯେତେବେଳେ ନିଜର ବ୍ୟାଗ ଓ ଚଳନୀ ପଦାର୍ଥ ଧରି ଶ୍ରୀ ଠାକୁରଙ୍କ ପାଖକୁ ଆସିବା ପାଇଁ ବାହାରିଲା, ଦ୍ୱାରବନ୍ଧ ଡେଇଁଲା ମାତ୍ରେ ସେ ଦେଖିଲା ଯେ ବିଷଧର ସର୍ପ ତାର ପୁତ୍ରକୁ ଦଂଶନ କରିଅଛି। ତାହାର ଗୋଟିଏ ମାତ୍ର ପୁଅ, ବୟସ ମାତ୍ର 3-4 ବର୍ଷ ହେବ। ଦେଖୁ ଦେଖୁ ପୁଅ ଅଚେତା ହେଇଗଲା, ଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ତାଙ୍କ ଘରେ ପରିବାର ବର୍ଗଙ୍କର ଶୋକର ଛାୟା ଖେଳିଗଲା। ଏପରି ଭୀଷଣ ସଙ୍କଟରେ କ'ଣ କରିବି ବୋଲି ସ୍ଥିର କରିପାରିଲା ନାହିଁ। ସମସ୍ତେ କହିଲେ, ତାର ଆଉ ପ୍ରାଣବାୟୁ ନାହିଁ। କ୍ରନ୍ଦନରେ ପରିବାର ବର୍ଗ ମର୍ମାହତ ହୋଇଗଲେ। ଏ ସମସ୍ତ ଅନୁଭବ କରି ମଧ୍ୟ ଅବିଚଳିତ ଭାବେ ମନକୁ ଦୃଢ଼ କରି ଧୈର୍ଯ୍ୟ ଧରି ପ୍ରତିଜ୍ଞା ପାଳନ କରିବା ପାଇଁ ନିଜ ଗନ୍ତବ୍ୟ ପଥରେ ଆଗେଇ ଚାଲିଲା। ଘରେ ପୁତ୍ରର ମୃତଦେହ ପଡ଼ି ରହିଛି। ସେ ଭାବିଲା, ପୁତ୍ର ମରୁ ବା ସଂସାର ପ୍ରଳୟ ହୋଇଯାଉ, ମୁଁ ନିଶ୍ଚୟ ଶ୍ରୀ ଠାକୁରଙ୍କ ପାଖକୁ ଯିବି। ଏହିପରି ଭାବି ସେ ଠାକୁରଙ୍କ ପାଖକୁ ଆସିଲା। କିଛି ସମୟ ପରେ ସେ ଭକ୍ତ ଆସି ଶ୍ରୀ ଠାକୁରଙ୍କ ନିକଟରେ ପହଞ୍ଚିଲା। ଶ୍ରୀ ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ପଡ଼ି ରହିଲା। ଶ୍ରୀ ଠାକୁରେ ସେ ଭକ୍ତକୁ ଶ୍ରୀହସ୍ତରେ ତୋଳି ଉଠାଇ ଦେଇ କୁଶଳ ସମାଚାର ପୁଛା କଲେ। ସେ ଭକ୍ତ ସମସ୍ତ ବିଷୟ ଶ୍ରୀ ଠାକୁରଙ୍କ ପାଖରେ ଜଣାଇଲା। ପୂର୍ବରୁ ଶ୍ରୀ ଠାକୁରେ ଆମ୍ଭମାନଙ୍କୁ ଯେଉଁ କଥା କହିଥିଲେ, ସେ ଭକ୍ତ ସେଇ ସମସ୍ତ କଥା କହିଲା। ଶ୍ରୀ ଠାକୁରେ ସେ ଭକ୍ତକୁ କହିଲେ, ତୁ କିଛି ଚିନ୍ତା କର ନାହିଁ। ତୋ ପୁତ୍ରକୁ ତ ତୋ ପୁତ୍ର ଆସିବା କିଛି ସମୟ ପରେ ଭଲ ହୋଇ ଆନନ୍ଦରେ ଖେଳୁଅଛି। ଶ୍ରୀ ଠାକୁରଙ୍କ କଥା ଶୁଣି ସେ ଭକ୍ତ ଆନନ୍ଦରେ ତନ୍ମୟ ହୋଇଗଲା। ଠାକୁରଙ୍କର ଏହି ଲୀଳାରୁ ବୁଝିବାକୁ ପାଇଲେ, ଦୃଢ ଭକ୍ତି ଥିଲେ, ଭକ୍ତିରେ ନିଷ୍ଠା ଥିଲେ ନିଶ୍ଚିନ୍ତ ଆମ ଲକ୍ଷ୍ୟ ପୂର୍ଣ୍ଣ ହେବ, ଠାକୁରଙ୍କ କୃପା ସୁନିଶ୍ଚିତ ମିଳିପାରିବ। ସେହିପରି ଠାକୁରେ ଲେଖିଲେ, ଭୁରୁରେ ତ୍ରିଭଙ୍ଗୀରେ ଦେଖ ବିଜୟେ ପ୍ରଭୁ ପଦ୍ମମୁଖ, କି ରୂପ ଭୁରୁ ମଧ୍ୟେ ଅଛି, ଯେ ଦେଖି ଅଛି ସେ ଜାଣିଛି। ଧନ୍ୟ ସେ ଭାବ ବିନୋଦିଆ, ଧନ୍ୟ ସେ ଭକତ ଭଳିଆ। ତାହାର କୃପା ଯାକୁ ହୋଇ, ମୁଖ ସେ ବଚନ କହଇ। ତାର ସୁଦୟା ବୋଲି କରି ସଂସାରେ ଜାଣିବ କିପରି? ଜ୍ଞାନଟି ଉଦୟ ହୁଅଇ, ସେ ସିନା ପ୍ରଭୁ କୃପା ହୋଇ। ପ୍ରେମ ଭକତି ଯାର ଅଛି, ପ୍ରଭୁଙ୍କ କୃପା ସେ ହୋଇଛି। ତାର ସୁଦୟା ଯାକୁ ହୋଇ, ଅଚିନ୍ତା ଚିନ୍ତା ତାର ନାହିଁ। ହରିଙ୍କ କୃପା ହୁଏ ଯାକୁ, ଦୁଃଖ ସୁଖରେ ସମାନ। କହଇ ଅଭିରାମ ବାଇ, ତୁମ୍ଭ କୃପାରେ ସର୍ବ ହୋଇ। ଠାକୁରଙ୍କ କୃପା ହେଲେ ପଙ୍ଗୁ ଲଙ୍ଘିବ ଗିରି, ମୂକ କହିବ ବେଦଚାରୀ। ସେହିପରି ଆମେ କେବଳ ଭଗବାନଙ୍କ ପାଖରେ ବିଶ୍ୱାସ ରଖି ଦୃଢ଼ ନିଷ୍ଠାର ସହିତ କାର୍ଯ୍ୟ କରିଗଲେ ନିଶ୍ଚିନ୍ତ ଆମର ସଫଳତା ଅଛି। ସେଥିପାଇଁ ଏକାଗ୍ର ମନରେ ଦୃଢ଼ ପ୍ରତିଜ୍ଞା ଭାବରେ ଯଦି ଆମେ ପ୍ରଭୁଙ୍କୁ ଭକ୍ତି କରିବା, ନିଶ୍ଚିନ୍ତ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ଏ କଥାରେ ଆଉ କିଛି ସନ୍ଦେହ ନାହିଁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।